8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଝରାପାଲି ପଞ୍ଚାୟତର ଆର୍ଆଇ ସୁରଜ ବାଲା। କାଷ୍ଟ ସାର୍ଟିଫିକେଟ୍ କରାଇଦେବା ପାଇଁ ଜଣେ ଯୁବକଙ୍କଠାରୁ ସେ 8,000 ଟଙ୍କା ଲାଞ୍ଚ ଦାବି କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଭିଜିଲାନ୍ସ ଅଧିକାରୀମାନେ ଯୋଜନା କରି ଜାଲ ବିଛାଇଥିଲେ। ଆଜି ଲାଞ୍ଚ ଟଙ୍କା ନେଉଥିବା ସମୟରେ ଆର୍ଆଇ ସୁରଜ ବାଲାଙ୍କୁ ଭିଜିଲାନ୍ସ ଟିମ୍ ଧରିଥିବାରେ ସଫଳ ହୋଇଛି। ସୂଚନା ଅନୁସାରେ ସୁରଜ ବାଲାଙ୍କ ଘର ଏମ୍ଭି 45 ଗ୍ରାମରେ। ଏହା ପୂର୍ବରୁ ମଧ୍ୟ ଏକ ଜମି ବିବାଦକୁ ନେଇ ମୋଟୁ ତହସିଲ ଅଞ୍ଚଳରେ 15,000 ଟଙ୍କା ଲାଞ୍ଚ ମାମଲାରେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ବେଳେ ସେହି ଘଟଣା ପରେ ସେ ସସ୍ପେଣ୍ଡ ହୋଇଥିଲେ। ତେବେ କିଛି ମାସ ତଳେ ସସ୍ପେନ୍ସନ ପରେ ଝରାପାଲି ପଞ୍ଚାୟତରେ ପୁଣି ଦାୟିତ୍ୱ ନେଇଥିଲେ ସୁରଜ ବାଲା। ଦାୟିତ୍ୱ ନେବାର କିଛି ଦିନ ମଧ୍ୟରେ ପୁଣି ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ସହିତ ଦୁଇଥର ଭିଜିଲାନ୍ସ ହାତରେ ଧରାପଡ଼ିବା ଅଭିଯୋଗ ସାମ୍ନାକୁ ଆସିଥିବାରୁ ସୁରଜ ବାଲାଙ୍କ ବିରୋଧରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତାହା ଉପରେ ନଜର ରହିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।